କରୋନା କଟକଣାରେ ତ ଆମର 2 ବର୍ଷ ହେଲା ମାଆଙ୍କର କିଛି ଆଡ଼ମ୍ବରରେ ପୂଜା ପର୍ବାଣୀ କିଛି ବି କରାଯାଇ ନଥିଲା। ଏ ବର୍ଷ ଯେହେତୁ କରୋନାର ଟିକେ ଗାଇଡ଼ଲାଇନ୍ କମିଯିବା ପରେ ଆମେ ମାଆଙ୍କର ପୁଣି ପୂଜା କରିଅଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଶେଷ ରବିବାରରେ ମାଆଙ୍କର ବହୁ ଆଡ଼ମ୍ବରରେ ପୂଜାଟି ଆମେ କରିଅଛୁ। ଏଠି ଯେତକ ବି ଆମେ ଝିଅମାନେ ରହିଲୁ, ଭାଇର ଶୁଭ ମନାସି ଏ ପୂଜାଟି ଆମେ କରିଛୁ। ଯେପରିକି ତଅପୋଇ ତା ଭାଇର ଶୁଭ ମନାସି ଏ ଓଷାଟି କରିଥିଲା, ଆମେ ବି ସେମିତି ଆମର ଭାଇର ଶୁଭ ମନାସି ଏ ଓଷାଟି କରିଅଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ କରୋନାର 2 ବର୍ଷ ପରେ କି ପୂଜାଟି ଆମେ ପୁଣି କରିଅଛୁ। ଏତେ ଆଡ଼ମ୍ବର ବି କରିଅଛୁ, ଭସାଣି ଯାତ୍ରା ବି କରିଅଛୁ। ଏମିତି ସବୁ ଫୁଲ ତୋଳା ଆରମ୍ଭ କରି ବହୁତ ପ୍ରକାରର ମଜା ମସ୍ତି ଆ ଭିତରେ ବି ରହିଅଛି।
ମା ଜଗତଜନନୀ ରାଜରାଜେଶ୍ୱରୀ କାମ୍ପଲ୍ୟବା ଜଗଦମ୍ବିକା ମାଙ୍କର ମଙ୍ଗଳାଙ୍କର ଏହି ପୂଜା ଭାଦ୍ରବ ମାସ ଶେଷ ରବିବାରେ, ଯାହାକୁ ତଅପୋଇ ଓଷା ବୋଲି ଲୋକ କହନ୍ତି, ସେହି ପୂଜାକୁ ଆମେ ମଙ୍ଗଳା ପୀଠର ଯେତେବେଳେ ଆମେ ସମସ୍ତେ ଅଧିବାସୀ, ସମସ୍ତେ ମଙ୍ଗଳା ପୂଜା ନାମରେ ଆମେ ବିଖ୍ୟାତ ଏପଟେ। ତେଣୁ ଆମେ ମଙ୍ଗଳା ପୂଜା କରିଥାଉ। ଭାଦ୍ରବ ମାସ ଶେଷ ରବିବାର ଏଇ ଆମର ବାଡ଼ୁଅ ଝିଅମାନେ ଆମର ଏହାକୁ ପୂଜା କରିଥାନ୍ତି। ମାଙ୍କର ଏଇ ପୂଜା ଅର୍ଚ୍ଚନା କଲେ ସେମାନେ ସେମାନଙ୍କର ଭାଇମାନଙ୍କର ଭଲ ମନାସି ଏଇ ପୂଜା କରିଥାନ୍ତି, ଭାଇମାନଙ୍କର ମଙ୍ଗଳ ପାଇଁ ପୂଜା କରିଥାନ୍ତି। ସମସ୍ତେ ଭାଇମାନଙ୍କର କାମନା ବିନା ମନସ୍କାମନା କରି ମାଆଙ୍କର ପୂଜା ଅର୍ଚ୍ଚନା କରି ଏଠାରେ ଶେଷ ରବିବାରରେ ବ୍ରାହ୍ମଣଙ୍କୁ ଡକାଇ ପୂଜା ହୋମ ବଳି କରି ଦାନ କରି ଷୋଡ଼ଶୋପଚାର ପୂଜା କରି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମଧ୍ୟ କରାଗଲା ଆମର। ମୁଁ ଏଟା 10 ବର୍ଷ ହେଲା ପୂଜା କରି ଆସୁଛି ଏଠାରେ। ସବୁ ବର୍ଷ ଠାରୁ ଏ ବର୍ଷ ବଢ଼ିଆ ପୂଜା ହେଇଛି, ବହୁ ଆଡ଼ମ୍ବରେ ପୂଜା ହେଉଛି। ଏତିକି ଆମର ଖୁସି ଲାଗୁଛି। ଏ ଝିଅମାନେ ଗାଁରେ କରି ଆସୁଛନ୍ତି ଅସ୍ତରଙ୍ଗ ବ୍ଲକରେ ଗୋଟିଏ ପୂଜା ହେଉଛି ଅସ୍ତରଙ୍ଗ ବ୍ଲକରେ ଝିଅମାନେ କରୁଛନ୍ତି, ଏହା ବହୁତ ଭାଗ୍ୟର କଥା। ଏଠାରେ କୌଣସି ପୁରୁଷ ଲୋକମାନେ ହାତ ମାରନ୍ତିନି କି ବୁଝନ୍ତିନି, କେବଳ ଝିଅ ପିଲାମାନେ ଏଥିରେ ପୂଜା କରିଥାନ୍ତି। ଏହା ବିଶେଷତ୍ୱ ହେଉଛି ଝିଅ ପିଲାଙ୍କ ପୂଜା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।